କମିଶନରେଟ୍ ପୋଲିସ ଜାଲରେ ନାଗାବାବା ଗ୍ୟାଙ୍ଗର 5 ଜଣ ଛଦ୍ମବେଶୀ ବାବାଙ୍କୁ ଧରିଲା କମିଶନରେଟ୍ ପୋଲିସ। ସନ୍ଦିଗ୍ଧ ଭାବେ ବୁଲୁଥିବା ବେଳେ ମାଡ଼ି ବସିଲା ପୋଲିସ। ଗତକାଲି ଏକ ଲୁଟ୍ ନେଇ ନନ୍ଦନକାନନ ଥାନାରେ ଅଭିଯୋଗ ହୋଇଥିଲା। ରଘୁନାଥପୁର ରାକେଶ ପଢ଼ିଆରୀ ଏନେଇ ଏତଲା ଦେଇଥିଲେ। ଉତ୍ତରପ୍ରଦେଶ ନମ୍ବର ଥିବା ଏକ ବୋଲେରୋ ଜବତ ହୋଇଥିଲା। ଝଡ଼ାଫୁଙ୍କା ତନ୍ତ୍ରମନ୍ତ୍ର ଆଳ କରି ନେଇଯାଉଥିଲେ ସୁନା ଗହଣା। ଉତ୍ତରପ୍ରଦେଶ ପୋଲିସ ସହ ଏନେଇ ଆଲୋଚନା କରିବ ପୋଲିସ। ତେବେ ଝଡ଼ାଫୁଙ୍କା ତନ୍ତ୍ରମନ୍ତ୍ର ଆଳ କରି ଏମାନେ ସୁନା ଗହଣା ଲୁଟି ନେଇଯାଉଥିଲେ। ଏ ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ନାଗାବାବା ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସ ଧରିଛି। 5 ଛଦ୍ମବେଶୀ ବାବାଙ୍କୁ ଧରିଛି କମିଶନରେଟ୍ ପୋଲିସ।
ଏବଂ ଗତକାଲି ଅଭିଯୋଗ ଆସିଥିଲା କି ରାକେଶ ପଢ଼ିଆରୀ ଯିଏ ଅଛନ୍ତି ନନ୍ଦନକାନନ ରଘୁନାଥପୁରରେ, ସେ ଅଭିଯୋଗ କରିଥିଲେ କି ତାଙ୍କ ଘରକୁ ନାଗା ବାବା ଆସିଥିଲେ। ନାଗା ବାବାଙ୍କର ସମ୍ମାନ ପାଇଁ, ସତ୍କାର ପାଇଁ ସବୁ କିଛି ବ୍ୟବସ୍ଥା କରାଯାଇଥିଲା। ଅତିଥି ଦେବ ଭବ ଭାବେ ତାଙ୍କୁ ବ୍ୟବହାର କରାଯାଇଥିଲା। ସବୁ କିଛି ବ୍ୟବସ୍ଥା ପରେ ଯେତେବେଳେ ବାବା ସମସ୍ୟା କିଛି ସମାଧାନ କରିବେ, ପରିବାର ଏ ଆଶା ଥିଲା ଏବଂ ଦୁଃଖ ସୁଖ ବୁଝିବେ, ସମସ୍ୟାର ସମାଧାନ ଦେବେ, ସେ ସମୟରେ କିନ୍ତୁ କଳାକନା ବୁଲାଇଥିଲେ ନାଗା ବାବା। ଅଧିକ ଆଲୋଚନା ପାଇଁ ଆମ ସହିତ ମାନସ
ମାନସ ମହାପାତ୍ର ଅଛନ୍ତି, ଭୁବନେଶ୍ୱର ରିପୋର୍ଟର। ମାନସ, ନାଗାବାବା ଗ୍ୟାଙ୍ଗ ବର୍ତ୍ତମାନ ଧରା ପଡ଼ିଛନ୍ତି। ଯେଉଁଭଳି ଭାବରେ କାଲି ଅଭିଯୋଗ ହୋଇଥିଲା, ଆଜି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ।
ଦେଖନ୍ତୁ, ଗତକାଲି ଗୋଟିଏ ଖବର ଆସିକି ପହଞ୍ଚିଥିଲା ନନ୍ଦନକାନନରେ ଯେ ରଘୁନାଥପୁରର ଯିଏ ରାକେଶ ପଢ଼ିଆରୀ ନାମକ ଜଣେ ଲୋକ ଅଛନ୍ତି, ସିଏ ତାଙ୍କ ଘରୁ କିଛି ଟଙ୍କା ଲୁଟ୍ ହେଇଛି। ଏବଂ ପୋଲିସ ତଦନ୍ତ କଲାବେଳେ ଜଣାପଡ଼ିଥିଲା ଯେ ଯିଏ ଅଭିଯୁକ୍ତମାନେ ରହିଛନ୍ତି ସେମାନେ ନାଗା ବାବା ବେଶରେ ଆସିଥିଲେ ଏବଂ ରଘୁନାଥପୁରର ଯେଉଁ ଅଛି ମାଉସୀମା ମନ୍ଦିର, ସେ ମାଉସୀମା ମନ୍ଦିରକୁ ପ୍ରବେଶ କରିବାକୁ ଚାହିଁଥିଲେ। ଏବଂ ସେ ମନ୍ଦିରର ଯିଏ ଟ୍ରଷ୍ଟର ମେମ୍ବର ଅଛନ୍ତି ରାକେଶ ପଢ଼ିଆରୀ, ଯେହେତୁ ସେ ମନ୍ଦିର ଭିତରକୁ ଯାଇପାରିନଥିଲେ, ପରବର୍ତ୍ତୀ ସମୟରେ ସେ ତାଙ୍କ ନିଜ ଘରକୁ ନେଇଥିଲେ ଏବଂ ଘରକୁ ନେବା ସହିତ ତାଙ୍କୁ ଆତିଥେୟତା ଗୋଟେ ଚର୍ଚ୍ଚା ଯେଉଁଭଳି ଭାବରେ କରାଯାଇଥିଲା, ତାହା ଦେଖିଲେ ଲାଗୁଥିଲା ଯେ କୌଣସି ସତେକା କୌଣସି ଠାକୁରଙ୍କର ସେଠାରେ ଆବିର୍ଭାବ ହୋଇଛି। ଏବଂ ସେ ସମୟରେ ଝଡ଼ାଫୁଙ୍କା ଚାଲିଥିଲା। ଝଡ଼ାଫୁଙ୍କା ସହିତ ତାଙ୍କ ପିଲାକୁ ଗୋଟିଏ ଘରେ ବସାଇବା ସହିତ ପରିବାର ସଦସ୍ୟଙ୍କୁ ଆଉ ଗୋଟିଏ ଘରେ ନେଇକି ଏକାଠି କରି ରଖାଯାଇଥିଲା। ଠିକ୍ ଏହି ସମୟରେ ଜଣାପଡ଼ିଥିଲା ଯେ ପିଲା ବେକରେ ଥିବା ଗୋଟିଏ ଚେନ୍, ଘରେ ଥିବା କିଛି ଆସବାବପତ୍ର, ଏହା ସହିତ କିଛି ସୁନା ଅଳଙ୍କାର ଲୁଟ୍ ହୋଇଯାଇଛି ଏବଂ ଲୁଟ୍ ସାମଗ୍ରୀର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏ ଖବରକୁ ଆମେ ଯେତେବେଳେ ଦେଖେଇଥିଲୁ, ସେତେବେଳେ ଯିଏ ଅଭିଯୁକ୍ତମାନେ ରହିଥିଲେ ସେମାନେ ହିନ୍ଦୀ ଭାଷାରେ କଥା କହୁଥିଲେ ଏବଂ ଥାନାର କହିବା କଥା ଥିଲା ବା ଯେଉଁମାନେ କର୍ତ୍ତୃପକ୍ଷ ଥିଲେ ତାଙ୍କର କହିବା କଥା ଥିଲା ସେମାନେ ୟୁପିରୁ ବିଲଙ୍ଗ କରନ୍ତି ଏବଂ ସେମାନେ ଆସିକି ରଘୁନାଥପୁରରେ ପହଞ୍ଚିଥିଲେ। ଏବଂ ସେତେବେଳେ ଗୋଟିଏ ପ୍ରଶ୍ନ ଉଠିଥିଲା, ପ୍ରଥମ ଏମାନେ ଭୁବନେଶ୍ୱର ରଘୁନାଥପୁର ଆସିଛନ୍ତି ନା ଏହା ପୂର୍ବରୁ ଆଉ କେଉଁ କେଉଁ ଅଞ୍ଚଳକୁ ମଧ୍ୟ ଯିବା ଆସିବା କରିଛନ୍ତି ବା ଆଉ କେଉଁଠାରୁ ଲୁଟପାଟ କରିଛନ୍ତି? ଏହାକୁ ନେଇକି ଯେତେବେଳେ କମିଶନରେଟ୍ ପୋଲିସ ତଦନ୍ତ କରିଥିଲା, ଠିକ୍ ସେତିକି ବେଳେ ମଞ୍ଚେଶ୍ୱର ପୋଲିସ ହାତରେ ବର୍ତ୍ତମାନ 15 ମିନିଟ୍ ପୂର୍ବରୁ ଗୋଟିଏ ଗ୍ୟାଙ୍ଗ, ଯେଉଁମାନେ କି ଗୋଟିଏ ସନ୍ଦିଗ୍ଧ ଭାବରେ ବୁଲୁଥିଲେ, ସେମାନେ ଲାଗିଛନ୍ତି ଏବଂ ସେ ବାବାମାନେ ପାଖାପାଖି ହିନ୍ଦୀ ଭାଷାରେ କଥା କହୁଛନ୍ତି। ହିନ୍ଦୀ ଭାଷାରେ କଥା କହିବା ସହିତ 5 ଜଣ ରହିଛନ୍ତି ଏବଂ ଗତକାଲିର ଯେଉଁ ଘଟଣା ଘଟିଥିଲା ସେଥିରେ ସେମାନେ 6 ଜଣ ଥିଲେ। ଏଣୁ ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି ଯେ ଆଉ ଜଣେ ଯିଏ ରହିଲେ ସେ ଏଇ ଯେଉଁ ଲୁଟ୍ ଟଙ୍କା ସୁନାକୁ ନେଇକି କେଉଁ ଆଡ଼େ ଫେରାର ହୋଇଯାଇଛନ୍ତି। ଅନ୍ୟପକ୍ଷରେ ଯେଉଁ 5 ଜଣ ବର୍ତ୍ତମାନ ଅଟକ ଅଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କଠାରୁ ଯେଉଁ ଗାଡ଼ିରେ ସେମାନେ ସନ୍ଦିଗ୍ଧ ଭାବରେ ବୁଲୁଥିଲେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ, ଗୋଟିଏ ୟୁପି ନମ୍ବର ବୋଲେରୋ, ସେ ୟୁପି ନମ୍ବର ବୋଲେରୋଟିକି ମଧ୍ୟ ମଞ୍ଚେଶ୍ୱର ପୋଲିସ ବର୍ତ୍ତମାନ ଜବତ କରିଛି, ଥାନାରେ ତାହାକୁ ରଖିଛି ଏବଂ ପଚରାଉଚରା କରାଯାଉଛି ପ୍ରକୃତରେ ଏ ଗାଡ଼ିଟି କାହା ନାଁରେ ଅଛି, ଏ ଯେଉଁ ବାବାମାନେ ରହିଛନ୍ତି ଏମାନେ କେଉଁଠୁ ବିଲଙ୍ଗ କରନ୍ତି, ପ୍ରକୃତରେ ଏମାନଙ୍କ ଘର ୟୁପି, କାରଣ ଗାଡ଼ିର ନମ୍ବର ଯେହେତୁ ୟୁପି ଅଛି ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି ଏମାନଙ୍କ ଘର ମଧ୍ୟ ଉତ୍ତରପ୍ରଦେଶ ବୋଲି। ପ୍ରକୃତ ପକ୍ଷେ ଏମାନେ ଭୁବନେଶ୍ୱରକୁ କ'ଣ ପାଇଁ ଟାର୍ଗେଟ କଲେ?
ବାବା ଯିଏ ରାକେଶ ପଢ଼ିଆରୀଙ୍କ ଘରକୁ ଯାଇଥିଲେ, ଏ କଥାକୁ କନଫର୍ମ କରାଯାଇ ପାରୁଛି କି ରାକେଶଙ୍କ ସହିତ ଧରାଗଲା ପରେ 5 ବାବାଙ୍କୁ ଯୋଗାଯୋଗ କରାଯାଇଛି କି ଚିହ୍ନଟ କରିପାରୁଛନ୍ତି?
ଦେଖନ୍ତୁ, ଏ ନେଇକି ରାକେଶ ପଡ଼ିଆରୀଙ୍କ ସହିତ ଆଉ କିଛି ସମୟ ଭିତରେ ପୋଲିସ ଆଲୋଚନା କରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ରାକେଶ ପଡ଼ିଆରୀଙ୍କ ଘରକୁ ଯେଉଁ ଯାଇଥିଲେ ସେତେବେଳେ ତାଙ୍କ ପରିବାର ସଦସ୍ୟ ଗୋଟିଏ ଭିଡ଼ିଓ କରିଥିଲେ। ଉକ୍ତ ଭିଡ଼ିଓରେ ଯେଉଁ ବେଶରେ ଯେଉଁ ଭାବରେ ଲୋକମାନେ ଥିଲେ ଏମାନେ ଠିକ୍ ସେଇଭଳି ଅବିକଳ ଦେଖାଯାଉଥିବାରୁ ପୋଲିସ ଭାବୁଛି ଯେ ଇଏ ହେଉଛି ସେଇ ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗ ବର୍ତ୍ତମାନ ଝଡ଼ାଫୁଙ୍କା କରିବା, ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତି କରିବା, କୌଣସି ଧନ ଲାଭ କରିବା, ଟଙ୍କା ସୁନା ଲାଭ କରିବା, ଏଭଳି ଭାବରେ ଲୋକଙ୍କୁ କହିବା ସହିତ ବିଶ୍ୱାସ ଜନ୍ମାନ୍ତି ଏବଂ ବିଶ୍ୱାସ ଜନ୍ମାଇବା ପରେ ଘରେ ପଶନ୍ତି, ଲୁଟତରାଜ କରନ୍ତି। କାରଣ ତାଙ୍କର ଯେଉଁ ତରିକା ରହିଛି ଯେ ପ୍ରଥମେ ଯେ ଘରେ ଛୋଟ ପିଲା ଥିବେ ସେମାନଙ୍କୁ ସେ ଅଟକ ରଖିବେ ବା ଗୋଟେ ଜାଗାରେ ବସେଇବେ, ତାଙ୍କୁ ଆଖି ବନ୍ଦ କରିବାକୁ କହିବେ ଏବଂ ତାପରେ ଅନ୍ୟ ଯେଉଁ ପରିବାର ସଦସ୍ୟ ଅଛନ୍ତି ତାଙ୍କୁ ଆଉ ଗୋଟେ ଘରେ ରଖିବେ। କିନ୍ତୁ ଯେଉଁ ଘରେ ଟଙ୍କା ସୁନା ଥିବ ସେ ତାହାକୁ ଟାର୍ଗେଟ କରିବେ। କାରଣ ପ୍ରଥମ ସେମାନେ ଆରମ୍ଭ କରନ୍ତି ଘରର କିଛି ମାଟି ଆଣି ଥୋଇବା ପାଇଁ, ତାପରେ କୁହନ୍ତି ଯେ ଗୋଟିଏ ପଥର ଆଣି ରଖିବା ପାଇଁ। ଏଭଳି ଭାବରେ କହି କହି ସେ ଶେଷକୁ ସୁନା ଗହଣା ଓ ଟଙ୍କାକୁ ମଧ୍ୟ ସେଠାରେ ରଖିବାକୁ କୁହନ୍ତି। ଏଥିପାଇଁ ଆମେ ଏକଥା କହୁଛୁ, କାରଣ ଯେଉଁ ଗତକାଲିର ଘଟଣା ଘଟିଥିଲା ସେମାନେ ଠିକ୍ ଏଇଭଳି ଭାବରେ ଅପରେଟ୍ କରିଥିଲେ। ଏବଂ ଆଜି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଯେତେବେଳେ ସେମାନେ ବୁଲୁଥିଲେ, କୌଣସି ଲୋକଙ୍କୁ କଥାବାର୍ତ୍ତା ହେଉଥିଲେ, ସେତେବେଳେ ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେଇଥିଲେ ଏବଂ ନିଜେ ମଞ୍ଚେଶ୍ୱର ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ସହିତ ଉକ୍ତ ବୋଲେରୋ ଏବଂ ଯେଉଁ 5 ଜଣ ରହିଛନ୍ତି ସେମାନଙ୍କୁ ଆଣିକି ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଏବଂ ଆମେ ଘଟଣାରେ ଯେତେବେଳେ ତାଙ୍କୁ ପରିଚୟ ପଚାରିଥିଲୁ, ସେମାନେ କୌଣସି ଦୋଷ କରିନଥିବା କହିଥିଲେ ମଧ୍ୟ ଯେଉଁ ଭିଡ଼ିଓ ହସ୍ତଗତ ହେଇଛି ସେ ଭିଡ଼ିଓରୁ ଜଣାପଡ଼ିଛି ଯେ ଏମାନେ ହେଉଛନ୍ତି ଗୋଟିଏ ଗ୍ୟାଙ୍ଗ ଯେଉଁମାନେ କି ଓଡ଼ିଶା ଭୁବନେଶ୍ୱରକୁ ଟାର୍ଗେଟ କରିଥିଲେ। ବଡ଼ କଥା ହେଉଛି ଯେ କେବଳ ଭୁବନେଶ୍ୱର ନା, ଯେହେତୁ ପୂର୍ବରୁ ରଥଯାତ୍ରା ଥିଲା, ସାଧୁସନ୍ଥମାନଙ୍କର ପୁରୀକୁ ମଧ୍ୟ ଯା ଆସ ରହୁଥିଲା, ତ ଏମାନଙ୍କର ପୁରୀରେ ମଧ୍ୟ କିଛି ଲୁଟତରାଜ କରିଛନ୍ତି କି ଏବଂ ପୁରୀରୁ ଫେରିବା ବାଟରେ ଏମାନେ ଭୁବନେଶ୍ୱର।
ଖବର ଗତକାଲିଠୁ ପ୍ରସାରିତ ହେବା ପରେ ଆଉ କେହି କମ୍ପ୍ଲେନ୍ କରିଛନ୍ତି କି, ଅଭିଯୋଗ କରିଛନ୍ତି କି ସମାନ ଧରଣର ଲୁଟ୍ ନେଇ କମିଶନରେଟ୍ ପୁଲିସ ନିକଟରେ?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ଅପଡେଟ୍ ରହୁଛି ଆମ ପାଖରେ ଯେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଅଭିଯୋଗ ହୋଇନାହିଁ। କିନ୍ତୁ ଯେହେତୁ ଏମାନଙ୍କ ମୁଖା ବର୍ତ୍ତମାନ ସାମ୍ନାକୁ ଆସିଛି ବା ଏମାନେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ତ ବଡ଼ କଥା ହେଉଛି ଯେ ଆଉ ଯେଉଁ ଯେଉଁମାନେ ରହିଛନ୍ତି ବା ଯେଉଁ ଯେଉଁମାନେ ଯଦି ଏଭଳି ଶିକାର ହେଇଥାନ୍ତି ସେମାନେ ତୁରନ୍ତ ପୋଲିସ ପାଖରେ ଅଭିଯୋଗ କରନ୍ତୁ। ଭୁବନେଶ୍ୱର କଟକରେ ହେଲେ କମିଶନରେଟ୍ ପୋଲିସ ନିକଟରେ, ଏବଂ ଯଦି ଭୁବନେଶ୍ୱର କଟକ ବାଦ ମଧ୍ୟ ଗଣମାଧ୍ୟମ ଦେଖିବା ପରେ ସେମାନେ ଜାଣିବାକୁ ପାଉଛନ୍ତି ଯେ ଆଉ କେଉଁଠି ଏମାନେ ଲୁଟତରାଜ କରିଛନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଯୋଗାଯୋଗ କରନ୍ତୁ, ଯାହାଫଳରେ କି ଯାହା ଜିନିଷ ସେମାନଙ୍କ ଠାରୁ ଲୁଟ୍ ହେଇଛି ସେ ଲୁଟ୍ ଜିନିଷକୁ ଫେରି ପାଇବ। କାରଣ ଏମାନଙ୍କ ଗ୍ୟାଙ୍ଗର ଗୋଟିଏ ସଦସ୍ୟ ବର୍ତ୍ତମାନ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ତ ବଡ଼ କଥା ହେଉଛି ଯେ ଏମାନେ କେବଳ ଏଇ 6 ଜଣିଆ ଗ୍ରୁପ୍ ନା ଆଙ୍କ ସହିତ ଆହୁରି ମଧ୍ୟ କିଏ ଅଛନ୍ତି? ଯଦି ଆଜି ଗୋଟିଏ ଗ୍ରୁପ୍ ଯେତେବେଳେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଧରା ପଡ଼ିଲା, ଠିକ୍ ସେହି ସମୟରେ ଆଉ କୌଣସି ଗ୍ରୁପ୍ ଅଦର ଜାଗାରେ ଅପରେଟ୍ କରୁଛି କି? ଯଦି ବି କେହି କରୁଥାନ୍ତି ଏଭଳି, ତେବେ ସାଧାରଣ ଲୋକମାନେ ଏମାନଙ୍କ ଜାଲରେ ପଡ଼ନ୍ତୁ ନାହିଁ। ବିଶ୍ୱାସରେ ପଡ଼ିବା ସହିତ ଏଇ ଯେଉଁ ବାବା ବେଶୀ ଯେଉଁ ଲମ୍ଫଟମାନେ ଅଛନ୍ତି ସେମାନଙ୍କୁ ଭରସାକୁ ନିଅନ୍ତୁ ନାହିଁ। ଯଦି ଭରସାକୁ ନେବେ ତେବେ ରଘୁନାଥପୁର ଘଟଣାର ପୁନରାବୃତ୍ତି ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଏ ଯେଉଁ ନାଗା ବାବା ବେଶରେ ଆସି ଚୋରି କରୁଥିବା, ଠକୁଥିବା ଇଏ ଗୋଟେ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ।